କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ତାଣ୍ଡବ। ଏଠି ବ୍ରାହ୍ମଣୀ ଓ ଶାଖା ନଈରେ ଆସିଛି ବନ୍ୟା। ପଟ୍ଟାମୁଣ୍ଡାଇ, ଡେରାବିଶ ଏବଂ ରାଜକନିକା ବ୍ଲକର 100ରୁ ଅଧିକ ଗାଁ ବୁଡ଼ିଛି। ଅଧିକ ସାଙ୍ଘାତିକ ସ୍ଥିତି ଉପୁଜିଛି ପଟ୍ଟାମୁଣ୍ଡାଇରେ। ସେପଟେ ମହାନଦୀରେ ପାଣି ଆସୁଥିବାରୁ ଜିଲ୍ଲାର ଅନ୍ୟ ବ୍ଲକ ପାଇଁ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା।
ମନ୍ଦିର ମଥାନକୁ ଛୁଇଁଛି ପାଣି, ଘର ନେଇଛି ଜଳ ସମାଧି। ବୁଡ଼ିଛି ପଞ୍ଚାୟତ ଅଫିସ, ଗାଁ ମୁଣ୍ଡରେ ଅକାତ କାତ ପାଣି। ବନ୍ୟାର ଏ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ବେଣୀପୁର ପଞ୍ଚାୟତର 5 ନମ୍ବର ୱାର୍ଡ ଭଳି ଅନେକ ଗାଁ ଗଣ୍ଡା ବନ୍ୟାରେ ହୋଇଛି ଆକ୍ତାମାକ୍ତା। ବ୍ରାହ୍ମଣୀ ଓ ଶାଖା କାଣି ଖରସ୍ରୋତାର ସୁଅ ସୃଷ୍ଟି କରିଛି ବନ୍ୟାର ଏଭଳି ବିଭୀଷିକା। ସମ୍ପୂର୍ଣ୍ଣ ଧୋୟା ଅଞ୍ଚଳରେ ଶୁଭିଛି ତ୍ରାହି ତ୍ରାହି ଡାକ। ପାଣି ଘେରରେ ବନ୍ଦୀ ହୋଇଛନ୍ତି ହଜାର ହଜାର ବିପନ୍ନ। ସେପଟେ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତର 60ରୁ ଅଧିକ ଗାଁ ବନ୍ୟାରେ ବୁଡ଼ିଛି। 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଅନେକ ଘର ପୂରାପୂରି ଡୁବି ଯାଇଛି। ସିଂହଗାଁ, ପେଣ୍ଠପାଳ, ତରଡ଼ିପାଳ, ଅଣକୁଆ, ଅଣ୍ଡରା, ଦାଣ୍ଡସାହିରେ ଭୟଙ୍କର ସ୍ଥିତି।
କାଲି 5:30 ବେଳେ ଆମର ଗୋଟେ ଜାଗା ଘାଇ ହେଇଥିଲା, ଆମେ ସେଇ ଜାଗାରେ ସବୁ ପିଲାମାନେ ଥିଲେ। ଦେଖିଲା ଭିତରେ ତାପରେ ଏକରେ ଆସ୍ତେ ଆସ୍ତେ ବାଲି ଯେଉଁ ବନ୍ଧ ହେଇଥିଲା, ଦୁର୍ବଳ ବନ୍ଧ ଯେଉଁ ତିଆରି ହେଇଥିଲା, ସେ ଆସ୍ତେ ଆସ୍ତେ ବନ୍ଧ ଦବି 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 ଲାଷ୍ଟକୁ ଏକାଥରେ ଏକରେ ପେଲି ଦିଏ। ଆଉ ଯେଉଁଟାକି ସେମାନେ କୌଣସି ସରକାରୀ ଲୋକ କି ଆସି ତାକୁ ତର୍ଜମା କରିବା ଏସବୁ କରିବା କିଛି ତା ଦେହରେ ନାହିଁ।
50-60 ଫୁଟ ଦୂର ବନ୍ଧ ଭାଙ୍ଗିଗଲା, ତାପରେ ଧସି ଆସିଲା ପାଣି, ସବୁ ଘରେ ପଶିଗଲା, ଘର ଦ୍ୱାର ସବୁ ଭସେଇ ନେଇଯାଇଛି। ଆଉ ବର୍ତ୍ତମାନ ଜଳମଗ୍ନରେ ଅଛୁ, ଆଉ ଜିନିଷପତ୍ର କିଛି ବାହାରି ପାରୁନି, ସେଇଭଳିଆ ଘରେ ଅଛି, ସବୁ ପଶି ରହିଛି, କିଛି ବାହାରୁନି। ଆଉ ଆମେ 40 ଲୋକ ଅଛୁ, ଆମ ଗୋଟେ ପରିବାର।
ବନ୍ଧ ଉପରେ ରହିଛୁ। ଆମର ବନ୍ଧ ଭାଙ୍ଗି ଯିବାରୁ ପାଣି ଆମ ଘରେ ହେବାରୁ ଆଉ ଆମେ ଗୋରୁ ଗାଈ ପିଲା ଛୁଆ ଧରି ଆମେ ଆସି ବନ୍ଧ ଉପରେ ରହିଛୁ। ଆଉ ଘରେ ତ ପାଣି ସବୁ ହେଇଯାଇଛି ଆଉ ଭୁଷୁଡ଼ି ପଡ଼ିଛି ସବୁ। ଆଉ ପାଣି ଛାତିଏ ଭଳିଆ ପାଣି ହେଇଗଲା ଯେତେବେଳେ ଆମେ ସେଇଠୁ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଲୁ।
କେତେ ପାଣି ହେଇଛି?
ଡେରାବିଶ, ପଟ୍ଟାମୁଣ୍ଡାଇ, ରାଜକନିକା ବ୍ଲକର 100ରୁ ଅଧିକ ଗାଁରେ ବନ୍ୟାର ତାଣ୍ଡବ। ଜଳବନ୍ଦୀ ଗାଁରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍। ହଜାର ହଜାର ଲୋକଙ୍କୁ ନେଇ ଆସିଛନ୍ତି ନିରାପଦ ସ୍ଥାନକୁ। ଅନେକ ଲୋକ ଘରଦ୍ୱାର ଛାଡ଼ି ଉଠି ଆସିଛନ୍ତି ରାଜରାସ୍ତାକୁ। ପଲିଥିନ୍ ଟାଣି ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ଯେଉଁଠି ମଣିଷ ସେଇଠି ପଶୁ। ମହାନଦୀ ଓ ତାର ଶାଖା ନଦୀରେ ଜଳସ୍ତର ବଢ଼ୁଛି। ତେଣୁ ପାଇକା, ଲୁଣା, କରାଣ୍ଡିଆକୁ ନେଇ ସୃଷ୍ଟି ହୋଇଛି ବିପଦ ଆଶଙ୍କା। ଏସବୁ ନଦୀର ଦୁର୍ବଳ ସ୍ଥାନ ଉପରେ ନଜର ରଖିଛି ପ୍ରଶାସନ। ମହାନଦୀର ପାଣି ଆସିଲେ ତଳିଆ ଅଞ୍ଚଳରେ ବଡ଼ ବନ୍ୟାର ଆଶଙ୍କା କରିଛନ୍ତି ଲୋକେ।
ବନ୍ଧ ବି ରହିଛୁ, ଘର ଫର ଭାଙ୍ଗି ଯାଇଛି ଆଉ ଗୋରୁ ଛେଳି ମେଣ୍ଢା ସବୁ ଘେତିକି ପଳେଇଆଇଲୁ। ଆସିଲା ବେଳକୁ ବାଟରେ ବହୁତ ଅସୁବିଧା ହେଲା। ଏତେ ପାଣିରେ କୋଉଠି ଗୋଡ଼ ଖସିଲା, କୋଉଠି ଆର ଏମିତି ହେଲା, ଅଣ୍ଟା ଲେଖା ପାଣି ହେଲା। ଏସବୁ ପରିସ୍ଥିତିରେ ଆମେ ପଳେଇ ଆସି ବନ୍ଧରେ ଧାନ ଚାଉଳ ଫାଉଳ ଯାଇଥିଲା, ତାକୁ ନେଇକି ପଳେଇ ଆସିଲୁ।
ବର୍ତ୍ତମାନ ତ ନର୍ମାଲ ଅଛି। ଆମର ରେସ୍କ୍ୟୁ କାମ ଚାଲିଛି। ଆରାଉଣ୍ଡ 200 ଲୋକ ରେସ୍କ୍ୟୁ ହେଇଯାଇଛନ୍ତି। ସେମାନଙ୍କୁ hot cooked meal, dry food, polythene ଏସବୁ ଦିଆହେଉଛି। ପାନି ବଗେରା ବ୍ୟବସ୍ଥା ବି କରାହେଉଛି। ଆମର ଦୁଇଟା NDRF, ଗୋଟେ ODRAF, ଦୁଇଟା ଫାୟାର ଟିମ୍ ତରଫରୁ ରେସ୍କ୍ୟୁ ହେଇଥିଲା।
ଆଖି ଆଗରେ ଘରେ ପଶିଛି ପାଣି, ଚାହୁଁ ଚାହୁଁ ପୁରା ଡୁବି ଯାଇଛି। ସେପଟେ ଚାଷ ଜମି ପାଲଟି ଯାଇଛି ବଡ଼ ନଈ। ବିପନ୍ନଙ୍କ ପାଇଁ ବିପଦ ଏତିକିରେ ସରିନି। ମହାନଦୀରେ ଆସୁଥିବା ପାଣି ହଜାଇ ଦେଇଛି ନିଦ। କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟାଞ୍ଚଳରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।